ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଖଡ଼ିସିଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟସିଂ ସର୍ଦ୍ଦାର ବିଦ୍ୟାଳୟ ଖୋଲିବା ଦିନଠୁ ଅନୁପସ୍ଥିତି ରହିଥିବା ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ କରିଛି।
ପ୍ରଥମେ ଆସିକି ସ୍କୁଲରେ ଯେଉଁମାନେ ଅଛନ୍ତି ଟିଚର, ତାଙ୍କୁ ପଚାରିଥିଲୁ। ତାଙ୍କଠାରୁ ଉତ୍ତର ପାଇଲୁ ଯେ ଆମେ ସେ ବାବଦରେ ଜାଣିନାହୁଁ, ଆମେ କେହି ଚାର୍ଜରେ ନାହୁଁ। ଯଦି ଚାର୍ଜରେ ନାହୁଁ, ତୁମେ କ୍ଲାସ୍ ଚଲାଉଛ କାହିଁକି ନା ଆମ ଡ୍ୟୁଟି ଆମେ କରୁଛୁ। ଗଲା। ତାପରେ ମିଡ଼ ଡେ ମିଲ୍ କଥା ପଚାରିଲୁ, ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ଚାର୍ଜରେ କିଏ ଅଛନ୍ତି ନା ଆମେ ଜାଣିନାହୁଁ। କିଏ ଆଣୁଛନ୍ତି ସଉଦାପତ୍ର, ଭଲ ମନ୍ଦ କିଏ କ'ଣ କରୁଛନ୍ତି। ଆମର ଜଣେ ଅଛନ୍ତି ଏଠି ସ୍କୁଲର ଇଏ ଯେଉଁ ସୁଇପର ପୋଷ୍ଟରେ, ସିଏ ସଉଦାପତ୍ର ଆଣିକି ଦେଉଛନ୍ତି। ତାଙ୍କୁ ପଚାରିଲୁ ଯେମିତି, ସେ କହିଲେ ଯେ ହଁ, ମୋତେ ହେଡ଼୍ ସାର୍ ଫୋନ୍ କରିକି କହିଛନ୍ତି, ମୁଁ ଆଣିକି ସଉଦାପତ୍ର ଦେଉଛି। ତାଙ୍କୁ ଆମେ ମନା କରିକି ଯାଇଛୁ। ମନା କରିବା ସତ୍ତ୍ୱେ ବି ସେ ମାନିନାହାନ୍ତି, ପୁଣି ଆଣିକି ତାଙ୍କ ରୋଷେଇବାସ କରିକି ଦେଉଛନ୍ତି ଏବଂ ତା'ର ରୋଷେଇର ମାନ କ'ଣ ହେଉଛି କ'ଣ ନାହିଁ, ତାକୁ କେହି ବି କହିପାରିବେ ନାହିଁ। ସେଇଟା ତ ଆଟେଣ୍ଡାନ୍ସ କହିବ। କ୍ଲାସ୍ ଟିଚରଙ୍କୁ ପଚାରିଲେ ସେ କହିବେ ଯେ ତାଙ୍କର କେତେ ପିଲା ଆସୁଛନ୍ତି, ଆଟେଣ୍ଡାନ୍ସରେ କେତେ ପଡ଼ୁଛି ଆଉ ମିଡ଼ ଡେ ମିଲ୍ ଆଟେଣ୍ଡାନ୍ସରେ କେତେ ପଡ଼ୁଛି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟତଃ, ଏଠି ପାଠପଢ଼ାର ଏକଦମ ବହୁତ ଗାର୍ଡ଼ିଆନ୍ ମାନେ ବହୁ ସେ ବାବଦରେ ବି ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି, ଆସିଛନ୍ତି, କହିଛନ୍ତି, କିନ୍ତୁ କିଛି ଶୁଣିବାର ନାହିଁ। ଏ ବାବଦରେ ପଦକ୍ଷେପ ନେବା ପାଇଁ ଆମେ ସର୍ବପ୍ରଥମେ କଲେକ୍ଟର ଗ୍ରିଭାନ୍ସରେ ଯାଇକି କଲେକ୍ଟରଙ୍କୁ କହିଥିଲୁ। କଲେକ୍ଟର ବି ଆମକୁ ଲିଖିତ ଆକାରରେ ଦେଇଛନ୍ତି। ଆମ କତିରେ ବି ସେ ଲିଖିତ ଅଭିଯୋଗ ଅଛି, ଚିଠି ନମ୍ବର 129। ଆଉ ଆମକୁ 7 ଦିନ ଭିତରେ ତା'ର ପ୍ରତିକାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଲା। ତାପରେ ଡିଓଙ୍କ ପାଖକୁ ଯାଇଥିଲୁ, ଦେଖା ପାଇଲୁନୁ। ଫୋନ୍ରେ ଯୋଗାଯୋଗ କଲୁ। ଫୋନ୍ରେ ଯୋଗାଯୋଗ କଲା ପରେ ମୁଁ ନିଜେ ଫୋନ୍ରେ ଯୋଗାଯୋଗ କରିଛି। ମୋତେ କଲେକ୍ଟ ଡିଓ ନିଜେ କହିଛନ୍ତି ଯେ ତୁମେ ମୋତେ ଲିଖିତ ଆକାରରେ ହ୍ୱାଟ୍ସଆପ୍ରେ ଛାଡ଼। ମୁଁ ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ବି ଏ ବାବଦରେ
ପିଲାମାନେ କିଛି ଦୁର୍ଘଟଣା ଘଟିଲେ
ଏଇ ଆଜି ସେଇଥିପାଇଁ ସବୁ ଗାର୍ଡ଼ିଆନ୍ କମିଟି ସବୁ ଏଠି ଏକତ୍ରିତ ହେଇଛନ୍ତି ସ୍କୁଲରେ ଯେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ଏଠି ଗୋଟେ ପିଲାର କାହାର ଦେହ ଅସୁସ୍ଥ ହେବ ବା କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା କି କୌଣସି କାରଣବଶତଃ କ୍ଷତି ହେଲା, ତାର ଦାୟୀଦାର କିଏ ହେବ? ଏଇ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବର୍ତ୍ତମାନ ଡ୍ୟୁଟିରେ, ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଆମେ ସେ ବାବଦରେ କିଛି କହିପାରିବୁ ନାହୁଁ।
ସ୍କୁଲର ପିଲା
ତେଣୁକରି ବର୍ତ୍ତମାନ ଗାର୍ଡ଼ିଆନ୍ ମାନଙ୍କର ମତ ଏଇଆ, ଯାହା ଆମେ କଥା ହେଇଛୁ ଯେ ଆମେ ଆଉ ସ୍କୁଲକୁ ପିଲା ଛାଡ଼ିବୁନୁ। ଯଦି ୟାର ପ୍ରତିକାର ସରକାର ନ କରନ୍ତି, ପ୍ରଶାସନିକ ଅଧିକାରୀମାନେ ନ କରନ୍ତି, ମୁଁ ସ୍ପେସିଫିକ୍ କଲେକ୍ଟର ଆଉ ଡିଓଙ୍କୁ କହୁଛି, ଯଦି ଏମାନେ ୟାର ପ୍ରତିକାର ନ କରନ୍ତି, ଆମେ ବାଧ୍ୟ ହୋଇ ୟାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ ଗେଟ୍ ଚାପ ପକେଇକି।
ଦୀର୍ଘ ମାସ ଧରି ବିଦ୍ୟାଳୟକୁ ଆସୁନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଅଭିଭାବକ ଓ ପରିଚାଳନା କମିଟିର ଅଭିଯୋଗ ଅନୁଯାୟୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟସିଂ ସର୍ଦ୍ଦାର ବିଦ୍ୟାଳୟକୁ ନ ଆସି ଘରେ ରହି ବିଦ୍ୟାଳୟକୁ ପରିଚାଳନା କରୁଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସମେତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଦେଖାଦେଉଛି।
ଆପଣଙ୍କ ନାଁଟା?
ମୋ ନାଁ ରୂପାଲି ସ୍ୱାଇଁ, ଖଡ଼ିସିଙ୍ଗା ସ୍କୁଲର ପ୍ରେସିଡେଣ୍ଟ। ଯାହାକି ଆଜି ଆମେ ଏକତ୍ରିତ ହେଇଛୁ ଏଥିପାଇଁ, 4 ମାସ ହେଲା ଏଠି ହେଡ଼ମାଷ୍ଟର ନାହାନ୍ତି। ସ୍କୁଲ ଚାଲୁଛି କେମିତି? କାହା ଦାୟିତ୍ୱରେ ସ୍କୁଲ ଚାଲୁଛି? ଆଉ ଗାର୍ଡ଼ିଆନ୍ ମିଟିଂ ହେଉନି, ଫଟୋ ଆସୁଛି, ଏମାନଙ୍କର ବିଲ୍ ପାସ୍ ହେଉଛି, ସବୁ ହେଉଛି, କିନ୍ତୁ ମୁଁ ପ୍ରେସିଡେଣ୍ଟ ହେଇକି କୌଣସି କଥା ଜାଣିନାହିଁ। ଆଉ ସିଏ ତ ତାଙ୍କର 5T ପଇସାରୁ କିଛି ଖାଇଥିଲେ, ଯାହାଫଳରେ କି ଆସିଥିଲେ ଡିଓ, ବିଓ, ସେମାନେ ଆସିଥିଲେ, କଥା ହେଇଥିଲା ଯେ ସେ ଭୁଲ ମାଗିଥିଲେ, ଭୁଲ ସିଗ୍ନେଚର୍ କରି ପଇସା ଉଠେଇଥିଲେ, ଭୁଲ ମାଗିଥିଲେ ଯେ ତୁରନ୍ତ ସେ ପଇସା ଆମକୁ ଦେବା ପାଇଁ, କୌଣସି ଗୋଟେ ସ୍କୁଲର କାମରେ ଆମେ ସେ ପଇସା ଲଗେଇବୁ। କିନ୍ତୁ ସେ ସେଇଟାକୁ ଦେବେ ବୋଲିକି 4 ମାସ ହେଲା ଲୁଚି ବୁଲୁଛନ୍ତି, ଦେଉନାହାନ୍ତି। ତା ଫଳରେ ସିଏ ତ ଆସୁନାହାନ୍ତି, ଆସୁନାହାନ୍ତି, ଚୋରି କରିକି ସିଏ ଗଲେ, ଚୋର ତ ସିଏ ହେଲେ। ଆଉ ଚୋରି କରିବା, ଚୋରକୁ ସମର୍ଥନ କରିବା, 4 ମାସ ହେଲା ଏଠିକାର ଯେଉଁ ଟିଚର ଅଛନ୍ତି ସିଏ ଚୋରକୁ ସମର୍ଥନ କରିବା, ତା ମାନେ ସିଏ ଚୋର, ଚୋରକୁ ସମର୍ଥନ କରୁଛନ୍ତି ମାନେ ସେ କିଛି ଚାର୍ଜ ଦେଇନାହାନ୍ତି। ଆମେ ବହୁତ ଥର ଆସିଛୁ, ବହୁତ ଥର ଆସିଛୁ, ସିଏ କହିଛନ୍ତି ଯେ ଆମେ ଜାଣିନୁ। ଏ ସାର୍ଙ୍କୁ ପଚାରିଲାକୁ ସେ ସାର୍ କହୁଛନ୍ତି ତାଙ୍କୁ ପଚାର, ସେ ସାର୍ଙ୍କୁ କିଛି ବି। ସିଏ ତାଙ୍କର ଘରେ ବସିକି ଦରମା ପାଉଛନ୍ତି ଆଉ ଘରେ ବସିକି ଏଙ୍କୁ ସବୁ ବୋଲକରା ହିସାବରେ ରଖିଛନ୍ତି ଆଉ ଏକ୍ସଟ୍ରା ପଇସା ବୋଧେ ଦେଉଛନ୍ତି, ନହେଲେ ଏମାନେ କେମିତି ତାଙ୍କ କାମ କଲେ? କେହି ନାହାନ୍ତି, କେହି ନାହାନ୍ତି। ତ କଥା, ଆଜି ଯଦି ଆମ ଛୁଆଙ୍କର କିଛି ହେଲା, ତା ଦାୟୀଦାର କିଏ? ଆମେ ସେଇଟା ଚାହୁଁଛୁ। ଆଉ ଯଦି ଏ କଥାର ସମାଧାନ ନହେଲା, ଆମେ ଛୁଆଙ୍କୁ ତ ଛାଡ଼ିବୁନୁ। ସିଏ ଘରେ ବସିକି ଦରମା ନେଉଛନ୍ତି, ଇଏ ବି ଘରେ ବସିକି ଦରମା ନିଅ। ଆଗରେ ସମସ୍ତଙ୍କୁ ଦିଆହେଇଛି, ଡିଓ ବିଓଙ୍କୁ ଦିଆହେଇଛି, ଶିକ୍ଷାମନ୍ତ୍ରୀ ବି ଆସିଥିଲେ, ତାଙ୍କୁ ଆମର ଗୋଟେ ଫଙ୍କସନ୍ ହେଇଥିଲା, ଜଣେଇଥିଲୁ, ଆସିଥିଲେ। ସିଏ ବି ୟାର କୌଣସି କାର୍ଯ୍ୟକାରୀ କଲେନି କି ତାଙ୍କ କତିକି ଏ କଥା ପହଞ୍ଚୁଛି କି ନାହିଁ ଜାଣୁ। ଆମେ ତ ଡେଲି ମଜୁରିଆ ଲୋକ, ଆମେ କ'ଣ ସବୁବେଳେ ଦୌଡ଼ି ପାରିବୁ ସମସ୍ତଙ୍କ କତିକି? ତେଣୁକରି ଆମର ଆଉ କେଉଁଠି ଦୌଡ଼ିବାର ନାହିଁ। ବହୁତ ସମୟ ଦେଇଦେଲୁ, ଏବେ ଯାହା ହେବ ଏଇଠି ହେବ।
କ'ଣ ହେଇଛି?
5Tର ଭୁଲ ସିଗ୍ନେଚର, ମାନେ ପ୍ରେସିଡେଣ୍ଟ ଜାଣିନାହିଁ, ତାର ଡୁପ୍ଲିକେଟ୍ ସିଗ୍ନେଚର କରିକି ପଇସା ଉଠେଇ ଖାଇଥିଲେ। ନାହିଁ।
ଏବେ ତ ଦେଖୁଥିବେ।
କିଛି ନାହିଁ। ଆଉ ତାପରେ 25, 24, 25ର ଯାହା କାମ ଆସିଛି ତାର କୌଣସି ଆଲୋଚନା, ସିଏ ତ ଘରେ ରହିଲେ ଆଲୋଚନା କରିବେ କାହା ସହିତ? ଆଲୋଚନା ହେଇନି। ଚାଉଳ କେତେ ଆସୁଛି ତାର ହିସାବ ନାହିଁ। ଚାଉଳ ଅଧେ ଆସୁଛି, ଅଧେ ବାଟରେ ଓହ୍ଲା ହେଇଯାଉଛି, ତାର ହିସାବ ନାହିଁ। ରାତିରେ ଯେ ଚାଉଳ ଆଣିବ ତାର ହିସାବ କିଏ ଦେବ, କିଏ ଦେଖିବ?
ଅଭିଯୋଗ ଆମର ଏଇଆ ହେଲା, 4 ମାସ ହେଲା ଯେଉଁ ଆମର ହେଡ଼ମାଷ୍ଟର ଏଠିକି ଆସୁନାହାନ୍ତି। ଆମେ କେଉଁ ହିସାବରେ ଆମେ ପିଲାଙ୍କୁ ଛାଡ଼ିମୁ, କାହା ଦାୟିତ୍ୱରେ ଛାଡ଼ିମୁ, ଆମକୁ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମର ପିଲାଙ୍କର ଯଦି ଆଜି କିଛି ବି ହେଇଯାଏ, ତାର ଦାୟିତ୍ୱ କିଏ ନେବ? ଆଉ ଯାହାଫଳରେ କି ହେଡ଼ମାଷ୍ଟର ଲୁଚିକି ବୁଲୁଛନ୍ତି, ଆଉ ଏଇ ସାର୍ମାନେ ହିଁ ତାଙ୍କୁ ସପୋର୍ଟ କରୁଛନ୍ତି। ଯଦି ସପୋର୍ଟ ନ କରନ୍ତେ, ହେଡ଼ମାଷ୍ଟର କଦାପି କସ୍ମିନ କାଳେ ସେ ରହିପାରନ୍ତେ ନାହିଁ। ତାପରେ ଆମର ଗାର୍ଡ଼ିଆନ୍ ମାନଙ୍କର ଏତିକି ଅଭିଯୋଗ ଯେ ଆମେ ଚାହୁଁଛୁ ଆମର ହେଡ଼ମାଷ୍ଟର ଦରକାର। ହେଡ଼ମାଷ୍ଟର ସେଇଟା ତ ଆମେ କିଛି ବି ଜାଣିପାରୁନୁ। ଯାହାଫଳରେ ହେଉଛି ସାର୍ମାନେ ଯଦି ଠିକ୍ ନାହାନ୍ତି, ତାହେଲେ କେମିତି ଖାଦ୍ୟଟା ହେଉଛି, କେମିତି ପିଲାମାନେ ଖାଉଛନ୍ତି, କେମିତି ତାର ରକ୍ଷଣାବେକ୍ଷଣ କରିବା ପାଇଁ ବି ଲୋକ ନାହାନ୍ତି। ତା ଦେହରେ କୁକୁର ମୁତି ଦେଉଛି ଦରକାର ପଡ଼ିଲେ। ମନମୁଖୀ ହିସାବରେ ତ ରହିନାହାନ୍ତି। କ'ଣ 4 ମାସ ହେଲା ଛୁଟି ନେଇକି ରହିଛନ୍ତି, ତାଙ୍କ ଦେହ ଖରାପ? ଜଣେ ଦେହ ଖରାପ ତ 8 ଦିନ, 4 ଦିନ, 5 ଦିନ ରହିବ। ତା ମାନେ ମନମୁଖୀ ଶାସନରେ ରହିବ 4 ମାସ, 6 ମାସ ଜଣେ ରହିପାରିବ? ସରକାରୀ ଚାକିରି କରିଛନ୍ତି ମାନେ ଆମେ ତାଙ୍କ କତିରେ ବି ଯାଇକି ଯାହା ବି ହେଲେ ଆମେ ସ୍କୁଲଟାକୁ ଆଇତରେ ଗୋଟେ ମୁରବୀ, ଯେହେତୁ ଆମ ଘରର ଗୋଟେ ଜଣେ ମୁରବୀ, ଯେମିତି ଆମେ 5 ଜଣଙ୍କୁ ନେଇକି ଚଳାଉଛନ୍ତି, ସେମିତି ସ୍କୁଲ ଆମେ ଗେଟ୍ରେ ତାଲା ପକାଇବୁ। ତାପରେ ଆମର ଗାର୍ଡ଼ିଆନ୍ ମାନେ ଅଛନ୍ତି, ସମସ୍ତେ ବସିବୁ ଗେଟ୍ ପାଖରେ। ସ୍କୁଲ ବନ୍ଦ ହେବ, ପିଲାମାନେ ଘରେ ଏମିତିରେ ବି ବୁଲୁଛନ୍ତି, ମୂର୍ଖ ହେଉଛନ୍ତି, ନହେଲେ ସେମିତିରେ ବି ମୂର୍ଖ ହେବେ। ସେ ତାଙ୍କର ଘରେ ବସିକି ନିଅନ୍ତୁ ଦରମା, କେତେ ଦିନ ନେବେ ଆଜ୍ଞା?
କ'ଣ ଚାହୁଁଛୁ?
ଆମେ ଚାହୁଁଛୁ ସସ୍ପେଣ୍ଡ ହୁଅନ୍ତୁ, ଆଉ କିଛି ବି ଆମେ ଚାହୁଁନୁ।
ତେବେ ଦୀର୍ଘ ମାସ ଧରି ପ୍ରଧାନ ଶିକ୍ଷକଙ୍କ ଏପରି ମନମାନି ପରେ ଶେଷରେ ବାଧ୍ୟ ହୋଇ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ ଏକ ମାସରୁ ଅଧିକ ଦିନ ବିତିଯାଇଥିଲେ ସୁଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୌଣସି ତଦନ୍ତ କରାଯାଇନାହିଁ କି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଯାହାକୁ ନେଇ ଆଜି ବିଦ୍ୟାଳୟରେ ଅଭିଭାବକ ଓ ପରିଚାଳନା କମିଟି ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇବା ସହ ବିଦ୍ୟାଳୟରେ ଏକତ୍ରିତ ହୋଇ ଅନ୍ୟ ସହକାରୀ ଶିକ୍ଷକମାନଙ୍କୁ ଘେରାଉ କରିବା ସହ ବିଦ୍ୟାଳୟର ପାଠପଢ଼ା ବନ୍ଦ କରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ନ ଦେଇ ବିଦ୍ୟାଳୟରୁ ପିଲାମାନଙ୍କୁ ଘରକୁ ପଠାଇ ଦେଇଥିଲେ।
ମୋ ନାଁ ହେଉଛି ସନ୍ତୋଷ ଦାସ, TGT arts.
Sir, କ'ଣ?
ଟିଚର ମାନେ ଠିକ୍ ଆସୁଛନ୍ତି, କେବଳ ହେଡ଼ମାଷ୍ଟର ହିଁ ଆସୁନାହାନ୍ତି।
କେତେ ମାସ ହେଲା ହେଡ଼ମାଷ୍ଟର ନାହାନ୍ତି?
ସ୍କୁଲ ଖୋଲିଲାଠୁ ଆସୁନାହାନ୍ତି।
ଆସୁନାହାନ୍ତି। ସ୍କୁଲ ଚାଲିଛି କେମିତି? ସ୍କୁଲରେ ଯେଉଁ ସରକାରୀ କାର୍ଯ୍ୟକ୍ରମ, ଖାଇବା ପିଲାଙ୍କୁ ପ୍ରତ୍ୟେକ ଦିନ ସ୍କୁଲ ନିୟମିତ ଖୋଲିବା, ଆଉ ସ୍କୁଲରେ ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ସବୁ ଅସୁବିଧା।
ସାର୍ ତାଙ୍କର ଆମର ଅଛି ଜଣେ ପିଅନ ଅଛି ସୋନୁ, ଆଉ ଏପଟର ଭାରତ ଯେଉଁ ରୋଷେଇଆ, ସେ ପିଲା ଗଣେ। ଆମେ ତ କିଛି ଜାଣୁନୁ ସେ ବାବଦରେ। ପିଲା ଗଣେ ଏବଂ ସାର୍ଙ୍କୁ ସେ କୁହେ ଏତିକି ଜଣ ପିଲା। ସୋନୁ ତାର ପ୍ରତ୍ୟେକ ଦିନ ମାର୍କେଟିଂ ଯାଏ, ଆଉ ସେଠି ଏତିକିଟା ପିଲା, ଏତିକି ଅଣ୍ଡା ଆସିବ କି ଆଜି ଇଏ ଆସିବ, ସାର୍ ତାଙ୍କର ଦିଅନ୍ତି। ସେ ତାର ସେଇ ବାଟ ଆଣେ, ଏଠି ରୋଷେଇଟା ହୁଏ।
ଠିକ୍ ଅଛି।
ସେମାନେ ବି ମଝିରେ ମୁଁ ଶୁଣିବାକୁ ପାଉଥିଲି କ'ଣ କଲେକ୍ଟରଙ୍କୁ ଜଣେଇଥିଲେ, ତା ସହିତ ଏଡିଓ।
ଲିଖିତ ଦେଲେଣି କି? ଜଣେ ହେଡ଼ମାଷ୍ଟର ନାହିଁ।
ନା, ଆମେ ଅଦ୍ୟାବଧି ଲିଖିତ ଦେଇନାହୁଁ।
କ'ଣ ଅସୁବିଧା?
ଆମେ ଦେଇନାହୁଁ।
କାହିଁକି ଦେଲେନି?
କିନ୍ତୁ ଆମର ପ୍ରତିନିଧି ଯିଏ ଆସୁଛନ୍ତି, ଆମେ ତାଙ୍କୁ କହିଛୁ। ସେ ତାଙ୍କର ଯଦି ଜଣେଇଥିବେ, ସେ ବି କହୁଥିଲେ ମୁଁ ଡିଓଙ୍କୁ ଜଣେଇଛି ନା କ'ଣ, ମଝିର କହୁଥିଲେ। ଆଉ ଆମର ଏମାନେ ତ ଦେଇଥିଲେ, ଆଉ ଆମର
ତ ବର୍ତ୍ତମାନ ତାଲା ପକେଇବେ କି କିଛି ସିଚୁଏସନ୍ ହେବ, ସେଥିପାଇଁ କ'ଣ କରିବା ଆପଣ?
ସେମିତି ସିଚୁଏସନ୍ ହେଲେ ଆମେ କଥାବାର୍ତ୍ତା ହେଇକି ଆମେ ବି ଲେଖିକି ଜଣେଇଦେବୁ ଲିଖିତ।
ତ ବର୍ତ୍ତମାନ ଆଜି ବା ଆମେ ଆସିଛନ୍ତି, ମାନେ ହୋହାଲ୍ଲା କଲେଣି, ତାଲା ପକେଇବୁ, ଚେତାବନୀ ଦେଲେଣି, ଧାରଣା ପଛରେ ପିଲାମାନେ କହୁଛନ୍ତି ଆମେ ଖାଦ୍ୟ ପାଉନୁ।
ହଁ, ଆମେ କଥାବାର୍ତ୍ତା ହେଇକି ଟିଚର ମାନେ ଲେଖିକି ଦେବୁ।
5Tର ଯେଉଁ କାନ୍ଥ ଗଡ଼ିଛି, ସେଠି ଯେଉଁ ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି।
ଟାଇଲ୍ ଖସି ପଡ଼ିଲାଣି, ଉପରୁ ବର୍ଷା ହଉଛି। ଦେଖିଛନ୍ତି?
ହଁ, କିଛି ଅସୁବିଧା ଅଛି ସ୍କୁଲର, ତ ସେଇଟା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ମୁଁ ଭାବୁଛି।
କୋଉ ପ୍ରୋଜେକ୍ଟରେ କାମ ହଉଥିଲା?
କୋଉ ପ୍ରୋଜେକ୍ଟ?
ସେଇଟା ମୁଁ କହିପାରିବିନି, ସାର୍ ଜାଣିଥିବେ।
5T ବା କାମ ହେଉଥିଲା ଆପଣ ସେପଟ ସ୍କୁଲ?
ହଁ, 5T କାମ ହେଇଛି।
ସେ କାମ ହେଇଛି, ବର୍ତ୍ତମାନ ସମସ୍ୟା ଉପୁଜୁଛି।
ସମସ୍ୟା ଉପୁଜିଲେ ତ ଚାଲିଛି ସେଇଭଳିଆ, ଆଉ ଆମେ ଆଉ ହଁ, ନିମ୍ନମାନର ହେଇଥିବ କାମ।
ନିମ୍ନମାନର। ଫାଟିଗଲାଣି, ଆମେ ଦେଖୁଛୁ ଫାଟିଗଲାଣି, ପାଣି ଗଳୁଛି।
ଆପଣ କେବେ ଜଣେଇନାହାନ୍ତି? ଆପଣ କେବେ ଜଣେଇନାହାନ୍ତି ଏ ସମସ୍ୟାକୁ ନେଇକି ଉଚ୍ଚସ୍ତରୀୟ ଅଧିକାରୀଙ୍କ ପାଖରେ ଜଣେଇନାହାନ୍ତି?
ନା, ଆମେ ଜଣେଇନୁ। ଆମେ ହେଡ଼୍ ସାର୍ଙ୍କୁ କହିବୁ, ଆଉ ଆମେ କାହିଁକି? ଯେଉଁ ହେଡ଼୍ ସାର୍ ଅଛନ୍ତି ନା ଏପର୍ଯ୍ୟନ୍ତ ଇଏ, ସେ ତାଙ୍କର ଜଣେଇବେ।
ଏବେ ତ ହେଡ୍ ସାର୍ ଆପଣ ସ୍କୁଲ
ହେଡ଼୍ ସାର୍ ତ ନାହାନ୍ତି, ଆମେ ଆସିକି ଆମ କର୍ତ୍ତବ୍ୟ କରୁଛୁ ଆଉ ଚାଲିଛି ସ୍କୁଲଟା ସେଭଳିଆ।
ଖାଇବା ହେଲାନି ପିଲାମାନଙ୍କୁ।
ଶୁକ୍ରବାର ଖାଇବା ହେଲାନି କ'ଣ ପାଇଁ ମୁଁ ସେଇଟା କହିପାରିବିନି, କାହିଁକିନା ଆମେ ସକାଳୁ କରିଦେଇଥିଲୁ ଗୁରୁ ଦିବସ।
ଆଉ ସେ ସୋନୁ କହିବା କଥା, ଏଇ ଯେଉଁ MDM କଥା ବୁଝେ, ଆଉ ସେ କହିଲା ଯେ ସାରେ ମନା କଲେ ଯେ MDM ଏ ଯେଉଁ ବର୍ଷା ପ୍ରବଳ ହେଉଛି।
ଆସୁନାହାନ୍ତି, କିନ୍ତୁ କାଗଜ।
ହଁ, ବର୍ଷା ପ୍ରବଳ ହେଉଛି, ଆଜି MDM କର ନାହିଁ। ଆମେ ଆମର ଗୁରୁ ଦିବସ କଲୁ। ଗୁରୁ ଦିବସ କଲା ପରେ ତାପରେ ଆମ ଶ୍ରୀଧର ସାରେ ନିଜ ହାତରୁ ପଇସା ଦେଇ ଗୋଟେ ଗୋଟେ ବିସ୍କୁଟ ଛୁଆଙ୍କୁ ଦେଲୁ। ଛୁଆ 9ଟା 9:30 ଭିତରେ ପଳେଇଲେ।
ମାନ କିଏ ଚେକ୍ କରୁଛି ଖାଦ୍ୟର?
ଖାଦ୍ୟର ମାନ ଚେକ୍ ତ ନାହିଁ, ସେ ରୋଷେଇଆ ଯଦି କରୁଥିବ କରୁଥିବ ମାନଟା।
ମାନେ ଯଦି ଖାଦ୍ୟର କିଛି ଜିନିଷ ପଡ଼େ, ପିଲାମାନଙ୍କ ମୃତ୍ୟୁ ମୁଖକୁ ଯାଆନ୍ତି, ଦାୟୀ କିଏ ହେବ?
ଉତ୍ତରଦାୟୀ କିଏ ରହିବ?
ସେଇଟା ତ ମୁଁ କହିପାରିବିନି।
ସ୍କୁଲ ତ ଆପଣ
ଏଇଟା ସାର୍ ହିଁ ଦାୟୀ ରହିବେ। ସାର୍ ହିଁ MDM କଥା ବୁଝୁଛନ୍ତି, MDM charge ସେ ହେଡ଼ମାଷ୍ଟର।
ଏ ଘଟଣା ପରେ ଆପଣ ଜଣେଇବେ କି ଲିଖିତ ଉପରିସ୍ଥ ଅଧିକାରୀ, ଆଜି ଯେଉଁ ଘଟଣା ଘଟିବାକୁ ଯାଉଛି?
ହଁ, ଆମେ ଭାବୁଛୁ, ହଁ, ଆମେ ଜଣେଇବୁ। ମୋ ମତରେ ଜଣେଇବୁ, କିନ୍ତୁ ଅନ୍ୟ ଟିଚରମାନଙ୍କ ସହିତ ବି କଥାବାର୍ତ୍ତା ହେବାକୁ ପଡ଼ିବ।
ଯଦି ଏହାର ସମାଧାନ ନ ହୁଏ, ଆସନ୍ତାକାଲି ବିଦ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। ଏନେଇ ପୁନର୍ବାର ଲିଖିତ ଅଭିଯୋଗକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରେରଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।